ପାନ ଇଏ ତ ପୁରା ସେମିତି ଲାଗୁଛି ଯେମିତି। ନେତ୍ରା, ତୁ ଏ ପାନ କୋଉଠୁ ଆଣିଲୁ?
ୟାକୁ ତ ମୋ ମା।
ୱାଓ ନୈନା, ଏ ପାନ ତ ସତରେ ବହୁତ ଟେଷ୍ଟି।
ହଁ, ସତରେ ବହୁତ ଟେଷ୍ଟି ହେଇଛି।
ଇଏ ପାନ ଇଏ ତ ପୁରା ସେମିତି ଲାଗୁଛି ଯେମିତି। ନେତ୍ରା, ତୁ ଏ ପାନ କୋଉଠୁ ଆଣିଲୁ?
ୟାକୁ ତ ମୋ ମା। ୟାକୁ ଦୋକାନରୁ ଆଣିଛି, ଆମ ଘର ପାଖ ଦୋକାନରୁ। କାହିଁକି, କ'ଣ ହେଲା କି ଗଜରା ଖୁଡ଼ି?
ନାଇଁ, ବହୁତ ବର୍ଷ ପରେ ଏମିତି ପାନ ଖାଇଲି ତ, ସେଇଥିପାଇଁ ଜଣଙ୍କ କଥା ମନେ ପଡ଼ିଗଲା।
କାହା କଥା ଖୁଡ଼ି?
ମନ୍ଦିରା କଥା। ସେ ବି ପାନ ଭାଙ୍ଗିଲେ ଠିକ୍ ଏମିତି ଲାଗୁଥିଲା।
ଏଇ ଖବରଦାର, ସେ ବଦମାସ ସ୍ତ୍ରୀ ଲୋକର ନାଁ ମୋ ଆଗରେ କେବେ ବି ଧରିବୁନି, ବୁଝିଲୁ?
ଆଉ ଗଜରା, ଆଜି ଭଳିଆ ଦିନରେ ସେ ଅଶୁଭ ପରିବାରକୁ ଆଦୌ ମନେ ପକେଇବା କଥା ନୁହେଁ। ଆଜି ଭଳିଆ ଶୁଭ ପର୍ବକୁ ଏମିତି ଫିକା କରିଦିଅନି ଗଜରା।
ସରି ମା, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।